ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଡିଜିଟାଲ ଆଇକ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଓଡ଼ିଶା ପାୱାର ଗ୍ରିଡ୍ କର୍ପୋରେସନ ଲିମିଟେଡ୍ ତରଫରୁ ଯେଉଁ ପୋଷ୍ଟ ଜେଏମ୍ଟିରେ, ତା ଦେହରେ କେତେ ଫର୍ମ ଫିଲ୍ଅପ୍ ଆପଣମାନେ ଅନଲାଇନରେ କରିବେ, ଆଜିକା ଭିଡ଼ିଓରେ ଜଣେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, ମୁଁ ଟିକେ ଏଲିଜିବିଲିଟି କଣ୍ଡିସନ୍ସ ଆପଣମାନଙ୍କୁ ଜଣାଇ ଦେଉଛି, କ'ଣ କ'ଣ ଏଲିଜିବିଲିଟି କଣ୍ଡିସନ ସବୁ ରହିବ ଏଥିରେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ଅନଲାଇନରେ ଫର୍ମ ପକେଇବେ। 71ଟା ପୋଷ୍ଟ ରହୁଛି। 30/5/25 ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଲାଣି, ମାନେ ଆଜି ପାଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଆଉ ଏଥିରେ ଆପଣମାନଙ୍କର 29/6/25 ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। Official website @optcl.com in official website ରହୁଛି। ଆଉ ଏଥିରେ ଆପଣଙ୍କ ପୋଷ୍ଟ ଦେଖନ୍ତୁ, ଜୁନିୟର ମ୍ୟାନେଜମେଣ୍ଟ ଟ୍ରେଡ୍, ଯାହାକି ଆପଣମାନେ ଜେଏମ୍ଟି ବୋଲି ଜାଣିଛନ୍ତି। ଏଥିରେ ମିନିମମ୍ ଏଜ୍ ଆପଣମାନଙ୍କର 21 ବର୍ଷ ରହିବା ଦରକାର ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ରହିବା ଦରକାର। ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଓବିସି ମାନଙ୍କୁ 3 ବର୍ଷର, ଏସସି ମାନଙ୍କୁ 5 ବର୍ଷର। ଆଉ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କଥା କହିବାକୁ ଗଲେ ଆପଣମାନଙ୍କୁ ଜୁନିୟର ଟ୍ରେଡ୍ ମ୍ୟାନେଜର ଇଲେକ୍ଟ୍ରିକାଲ ପୋଷ୍ଟରେ ଭେକେନ୍ସି ରହୁଛି। ତ 71ଟା ପୋଷ୍ଟ ରହୁଛି, ଯେଉଁଥିରେ 24ଟା ପୋଷ୍ଟ ଆପଣମାନଙ୍କୁ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ। ଏଥିରେ ଏଜୁକେସନ କ୍ୱାଲିଫିକେସନ ମାଗିଛି। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି ଇଲେକ୍ଟ୍ରିକାଲରେ କିମ୍ବା ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ, ତାହେଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ଡିପ୍ଲୋମାରେ ମିନିମମ୍ 60% ରହିଥିଲେ ପୋଷ୍ଟ ପାଇକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ SC, ST, PW candidate ହେଇଥିବେ, ତାହେଲେ ତ ଆପଣଙ୍କୁ 50% ରହିଥିଲେ ବି ଫର୍ମ ପାଇଁ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖାଉଛି ଆପଣମାନେ କିପରି କ'ଣ ଫର୍ମକୁ ଆପ୍ଲାଏ କରିବେ। ତ ଆପ୍ଲାଏ କରିବାକୁ ହେଲେ ଆପଣ ସର୍ବପ୍ରଥମେ ଏହି ୱେବସାଇଟ୍କୁ ଆସିବେ, ଯାହାର ଲିଙ୍କ୍ ମୁଁ ଗୋଟେ ଡେସ୍କ୍ରିପସନ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଡାଇରେକ୍ଟ କ୍ଲିକ୍ କରିକି ଆସିପାରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ କିପରି କ'ଣ ଆପ୍ଲାଏ କରିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ ଆଉ how to apply ସମସ୍ତ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଆସିକି ଏକ କେୟାରଫୁଲି ଭାବରେ ପଢ଼ିପାରିବେ। ଯଦି ପଢ଼ୁନାହାନ୍ତି, ଡାଇରେକ୍ଟ ଆପଣମାନେ କରିକି ମଧ୍ୟ ଏମିତି ଭିଡ଼ିଓଟା ଦେଖିକି ମଧ୍ୟ ଫର୍ମ ପକାଇ ପାରିବେ। ଫର୍ମ ପକାଇବା ପୂର୍ବରୁ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପର୍ସନାଲ ଡିଟେଲ୍ ଦେବାକୁ ପଡ଼ିବ, ତାପରେ କ୍ୱାଲିଫିକେସନ୍ ଡିଟେଲ୍, ତାପରେ ଡକୁମେଣ୍ଟ ଅପଲୋଡ଼, ତାପରେ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଭଳି ପ୍ରୋସେସରେ ଚାରୋଟି ଷ୍ଟେପ୍ରେ ଆପଣଙ୍କୁ ଫର୍ମ ପକାଇବାକୁ ପଡ଼ିବ। ତଳକୁ ଆସନ୍ତୁ, ଡିକ୍ଲାରେସନ୍ ଟିକ୍ କରିକି ଷ୍ଟାର୍ଟ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିଦେଇ ସାରିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରକୁ ଦେବେ। ମୋବାଇଲ ନମ୍ବର ଦେଇକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଯେମିତି ସେଣ୍ଡ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଓଟିପି ପଳେଇବ। ତ ଏଠି ଆପଣଙ୍କର ମୋବାଇଲକୁ ଗୋଟେ ଓଟିପି ଯାଇଥିବ, ତ ସେ ଓଟିପି ଟାଇପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିଦେଇ ସାରିଲା ପରେ ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ଭେରିଫାଇ ସକ୍ସେସଫୁଲ ହେଇଯିବ। ତାପରେ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ସେହିପରି ଭାବରେ ଆପଣମାନେ ଏଠି ଭେରିଫାଇ ଇମେଲ୍ ଆଇଡି ଜାଗାରେ ଆପଣମାନଙ୍କର ଇମେଲ୍ ଆଇଡିକୁ ଦେବେ। ଦେନ୍ ଆପଣମାନେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ଓଟିପି ଟାଇପ୍ କରିବେ, ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, "Email is verify successful." Then OK ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଫ୍ରେଣ୍ଡ କ'ଣ କରିବେ? ଏଠି ଷ୍ଟାର୍ଟ ଆପ୍ଲିକେସନ ଯେଉଁ ଦେଖାଯାଉଛି, ତାରି ଉପରେ କ୍ଲିକ୍ କରନ୍ତୁ। ଷ୍ଟାର୍ଟ ଆପ୍ଲିକେସନ ଉପରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡ, ଦେଖନ୍ତୁ, କିଛି ଏଇ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାକୁ ପଳେଇ ଆସିବ। ବର୍ତ୍ତମାନ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର କ୍ୱାଲିଫିକେସନ ଡିଟେଲ୍ସ ଦେବେ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ, ତାପରେ ପେମେଣ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ସର୍ବପ୍ରଥମେ କ୍ୟାଣ୍ଡିଡେଟ୍ସ ନେମ୍ ପଚାରିଛି। ତ ଆପଣମାନଙ୍କର ଯାହା ବି ନେମ୍ ରହୁଛି, ଆପଣମାନଙ୍କର 10th class ସାର୍ଟିଫିକେଟକୁ ଦେଖିକି 10th class certificate ଅନୁସାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାଁଟି ଟାଇପ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ଟୋଟାଲି ମନା କରାଯାଇଛି, ଯାହା ବି ଆପଣଙ୍କ ଫାଦରଙ୍କ ନେମ୍ ରହୁଛି 10th class certificate, ଯାହାକି ମୁଁ ଆପଣମାନଙ୍କୁ କହିଛି, ସେଇଟା ହିଁ ଦେବେ। ତ ଏଠି ଆପଣମାନଙ୍କର କୌଣସି ପ୍ରକାର ମିଷ୍ଟର, ଶ୍ରୀ, ମିସେସ୍ ଏଇଟା ସବୁ ଏଡ୍ କରିବେ ନାହିଁ। ଯେମିତି ନାଁ ଅଛି ସେମିତି ନାଁଟିକୁ ଦେବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ମଦର୍ସ ନେମ୍ ଜାଗାରେ ବି ମଧ୍ୟ ସେଇ ଆପଣମାନଙ୍କ ନିୟମ ଲାଗୁ ହେଉଛି। ଯାହା ମଦରଙ୍କ ନେମ୍ ଅଛି 10th class ସାର୍ଟିଫିକେଟ୍ରେ, କୌଣସି ପ୍ରକାର ମିସେସ୍ ଲଗେଇବେ ନାହିଁ, ଶ୍ରୀ, ଡକ୍ଟର କୌଣସି ପ୍ରକାର କିଛି ଲଗେଇବେ ନାହିଁ। ଆପଣମାନେ ଏଥିରେ ଆପ୍ଲାଏ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଜେଣ୍ଡର କଥା ପଚାରିଛି। ଜେଣ୍ଡର ଜାଗାରେ କ'ଣ ଜେଣ୍ଡର ଅଛି ସିଲେକ୍ଟ କରନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଚୁଜ୍ ପୋଷ୍ଟ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜୁନିୟର ମେଣ୍ଟେନାନ୍ସ ଅପରେଟର ଟ୍ରେନ୍ କିମ୍ବା ଇଲେକ୍ଟ୍ରିକାଲରେ ଯାହା ବି ପୋଷ୍ଟ ଆପଣ ଆପ୍ଲାଏ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କୁ ଶୋ କରୁଥିବ, ଯେଉଁଟାକି ମୁଁ ସିକ୍ୟୁରିଟି ପର୍ପଜ୍ ପାଇଁ ଆପଣମାନଙ୍କ ପାଇଁ ହାଇଡ୍ କରିଦେଇଛି। ଆଉ ତାପରେ ଆପଣଙ୍କର ଇମେଲ୍ ଆଇଡି ଶୋ କରୁଥିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ନ୍ୟାସନାଲିଟି ଜାଗାରେ ଆପଣଙ୍କର ଇଣ୍ଡିଆନ୍ ଅଟୋମେଟିକ୍ ଥିବ। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର କ୍ୟାଟେଗୋରୀ କଥା ପଚାରୁଛି। କ୍ୟାଟେଗୋରୀ ଆପଣ ଯଦି ୟୁଆର୍ କିମ୍ବା ଏସଇବିସି କିମ୍ବା ଏସସି ଏସଟି ଥିବେ, ନିଜ ଆକର୍ଡିଂ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ହେଇଥିବେ କିମ୍ବା ଆପଣ ଓପିଟିସିଏଲ୍ ଯଦି ଆଗରୁ ଚାକିରି କରିଛନ୍ତି, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣମାନେ ଥିବେ, ତାହେଲେ ଆପଣଙ୍କୁ ଏଠି ଏମ୍ପ୍ଲୟର ଆଇଡି ଦେବାକୁ ପଡ଼ିବ। ଯଦି ଆପଣମାନେ ନାହାନ୍ତି, ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ନୋ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି, "Are you personal benchmark disability?" ଯଦି ଆପଣମାନେ ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ୟେସ୍ କରିବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ଡିଜାବିଲିଟି କ୍ୟାଟାଗୋରୀ ଦେବାକୁ ପଡ଼ିବ। ଆପଣମାନଙ୍କର ଯଦି ନାହାନ୍ତି, ତ ସିମ୍ପଲି ଆପଣମାନେ କ'ଣ କରିବେ? ନୋ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କୁ ପଚାରୁଛି, "Are you a sport person?" ଯଦି ଆପଣ ସ୍ପୋର୍ଟ ପର୍ସନ୍ ହେଇଥିବେ, ତାହେଲେ ୟେସ୍ କରିବେ। ତାପରେ ଆମକୁ ସ୍ପୋର୍ଟ ଆଇଡି କାର୍ଡ଼ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନାହାନ୍ତି, ତ ସିମ୍ପଲି ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ପଚାରୁଛି, "Are you ex serviceman?" ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ୟେସ୍ କରିବେ। ତାପରେ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ସିଭିଲ୍ ସାଇଡ଼୍ରେ କରୁଛନ୍ତି, ତାହେଲେ ଆପଣ ୟେସ୍ କରିବେ। ତାପରେ ଆପଣମାନଙ୍କର ଡିଫେନ୍ସ ସର୍ଭିସ୍ ଆପଣମାନେ ଅଛନ୍ତି କି ରିଟାୟାର୍ଡ ପର୍ସନ୍ ଅଛନ୍ତି, ତ ସେ ବିଷୟରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, date of joining, date of discharge ଆପଣଙ୍କୁ ଦେବାକୁ ପଡ଼ିବ। ତ ଯଦି ଆପଣମାନେ ଅଛନ୍ତି, ତାହେଲେ ଦେବାକୁ ପଡ଼ିବ, ନା ତ ସିମ୍ପଲି ନୋ ଉପରେ କରନ୍ତୁ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି। ଦେନ୍ ଫ୍ରେଣ୍ଡ, ପଚାରୁଛି ଆପଣମାନଙ୍କର, ଯଦି ଆପଣମାନେ ଓପିଟିସିଏଲରେ ଆଉଟସାଇଡ୍ ଏମ୍ପ୍ଲୟ ହେଇଥିବେ, କର୍ମଚାରୀ ହେଇଥିବେ, ତାହେଲେ ଆପଣ ୟେସ୍ କରିବେ। ଯଦି ନାହିଁ ତ ସିମ୍ପଲି ନୋ କରିବେ। ଦେନ୍ ତଳକୁ ସ୍କ୍ରଲ୍ ଡାଉନ୍ କରିକି ଆସନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଡେଟ୍ ଅଫ୍ ବାର୍ଥ ପଚାରୁଛି। ତ ଯାହା ବି ଆପଣଙ୍କର matric certificate date of birth ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଆପଣମାନଙ୍କୁ ଏଠି ଫିଲ୍ କରିବାକୁ ପଡ଼ିବ ସାଙ୍ଗମାନେ। ଯାହା ବି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ସେଇଟାକୁ ଦିଅନ୍ତୁ। ତାପରେ ତଳକୁ ଦେଖନ୍ତୁ, ଆପଣଙ୍କର କେତେ ବର୍ଷ, କେତେ ମାସ, କେତେ ଦିନ ହେଲା, ଅଟୋମେଟିକଲି ପଳେଇ ଆସିବ। ଦେନ୍ ଆପଣଙ୍କୁ ପଚାରୁଛି, "Can you read, write, speak Odia?" ଆପଣମାନେ ଓଡ଼ିଆକୁ ପଢ଼ି ଲେଖି ଜାଣିଛନ୍ତି, ତାହେଲେ ଆପଣ ୟେସ୍ କରନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ପାସ୍ ସାର୍ଟିଫିକେଟ୍ରେ ଯଦି ଆପଣମାନେ ମିଡିଲ୍ କ୍ଲାସ୍ ଓଡ଼ିଆ ପଢ଼ିଛନ୍ତି, ତାହେଲେ ଆପଣ ମିଡିଲ୍ କ୍ଲାସ୍କୁ ଚୁଜ୍ କରିବେ, କିମ୍ବା ଯଦି ଆପଣ ମେଟ୍ରିକରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥିଲା, ଏମ୍ଆଇଏଲ୍ ଥିଲା, ତାହେଲେ ଆପଣ ଏଇଟାକୁ ଚୁଜ୍ କରିବେ। ଆଉ ଯଦି ଆପଣ ସେଭେନ୍ କ୍ଲାସ୍ରେ ଓଡ଼ିଆ ପଢ଼ିଛନ୍ତି, ତାହେଲେ 3 ନମ୍ବରକୁ ଚୁଜ୍ କରିବେ। ଆଉ ଯଦି ଆପଣମାନେ ମିଡିଲ୍ ଇଂଲିଶ ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପଢ଼ିଛନ୍ତି, ତାହେଲେ ଆପଣଙ୍କୁ ଥାର୍ଡ଼ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଅଧିକାଂଶ ଛୁଆ ତ ମେଟ୍ରିକୁଲେସନ୍ ପଢ଼ନ୍ତି ଆପଣମାନଙ୍କର ମେଟ୍ରିକରେ, ତ ଏଟାକୁ ମେଟ୍ରିକକୁ ଚୁଜ୍ କରିବେ। ଯଦି ସେଭେନ୍ କ୍ଲାସ୍ରେ ପଢ଼ୁଛନ୍ତି, ସେକେଣ୍ଡ ଥାର୍ଡ଼ଟାକୁ ଚୁଜ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ମ୍ୟାରିଟାଲ ଷ୍ଟାଟସ୍ ପଚାରିଛି। ମ୍ୟାରିଟାଲ ଷ୍ଟାଟସ୍ରେ ଆପଣ କ'ଣ ଅଛନ୍ତି, ସିଙ୍ଗଲ, ମ୍ୟାରେଡ୍, ଡିଭୋର୍ସ, ୱିଡୋ, ଯାହା ବି ଅଛନ୍ତି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ କି ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ଚୁଜ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣମାନେ କେଉଁଠି ଏକ୍ଜାମ୍ ପ୍ରିଫରେନ୍ସ ଦେବେ, ସିଲେକ୍ଟ କରନ୍ତୁ। ସେକେଣ୍ଡରେ କେଉଁଠି ଦେବାକୁ ଚାହୁଁଛନ୍ତି, ସେଟାକୁ ସିଲେକ୍ଟ କରନ୍ତୁ। ଥାର୍ଡ଼ରେ କେଉଁଟାକୁ ଦେବା ପାଇଁ ଚାହୁଁଛନ୍ତି, ସେଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ କରିକି ପଳେଇ ଆସନ୍ତୁ। ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ ଆଡ୍ରେସ୍ ଡିଟେଲ୍ସ। ଆଡ୍ରେସ୍ ଡିଟେଲ୍ସରେ ଆପଣମାନେ ଫାଷ୍ଟ ଏଟ୍ ଲେଖିକି ନିଜ ଗାଁ ନାଁଟିକୁ ଟାଇପ୍ କରିବେ। ତାପରେ ଗାଁ ନାଁ ଟାଇପ୍ କରିଦେଇ ସାରିଲା ପରେ ପୋଷ୍ଟ ଅଫିସ୍ ଲେଖିବେ। ପୋଷ୍ଟ ଲେଖିକି ଆପଣଙ୍କ ପୋଷ୍ଟ ଅଫିସ୍ ନାଁଟିକୁ ଟାଇପ୍ କରିବେ। ତାପରେ PS ଲେଖିବେ। PS ଲେଖିକି ପୋଲିସ ଷ୍ଟେସନ ନାଁ ଦେବେ। ଦେନ୍ ଆପଣମାନଙ୍କର ଏତିକ ଲେଖିଦେଇ ସାରିଲା ପରେ ଆପଣମାନେ ଷ୍ଟେଟ୍ ଜାଗାରେ ଷ୍ଟେଟ୍କୁ, ଆପଣଙ୍କର ଯେଉଁ ଷ୍ଟେଟ୍କୁ ସିଲେକ୍ଟ କରିବେ। ଓଡ଼ିଶା ତ ଆପଣମାନେ ସବୁ ସିଲେକ୍ଟ କରିବେ। ଦେନ୍ ଡିଷ୍ଟ୍ରିକ୍ଟ ଜାଗାରେ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ପିନକୋଡ଼୍ ଜାଗାରେ ଆପଣଙ୍କର ପିନକୋଡ଼୍ ଯାହା ବି ରହୁଛି, ସେ ପିନକୋଡ଼୍କୁ ଟାଇପ୍ କରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ପାରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଦେନ୍ ଏଇଠି କ୍ଲିକ୍ କରିବେ। ଯେହେତୁ ପାରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଆପଣଙ୍କର କପି ହେଇଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯେଉଁ କ୍ୟାପଚା ଦେଖାଯାଉଛି, ସେ କ୍ୟାପଚାକୁ ଟାଇପ୍ କରନ୍ତୁ। ଦେନ୍ ଡିକ୍ଲାରେସନ୍ ଉପରେ ଟିକ୍ କରନ୍ତୁ। ଦେନ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯାହା ବି ଆପଣମାନେ ସବମିଟ୍ କଲା ପରେ ଯାହା ବି ଡିଟେଲ୍ସ ଦେଇଛନ୍ତି, ସବୁ ଡିଟେଲ୍ସ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ମୁଁ ଏଇଟା ସିକ୍ୟୁରିଟି ପର୍ପଜ୍ ପାଇଁ ଆପଣଙ୍କୁ ହାଇଡ୍ କରିଛି। ଦେନ୍ ଦେଖନ୍ତୁ, ଯଦି କିଛି ବି ଭୁଲ ଭାଲ ଥାଏ, ତାହେଲେ ଆପଣମାନେ ଦେଖନ୍ତୁ, ଏଡିଟ୍ ଡିଟେଲ୍ ଉପରେ କ୍ଲିକ୍ କରିକି ଏଡିଟ୍ କରିବେ। ଯଦି ଆପଣଙ୍କ ସବୁ ଠିକ୍ ଠାକ୍ ଥାଏ, କନଫର୍ମ ଡିଟେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କ ରେଜିଷ୍ଟ୍ରେସନ ତ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, କ୍ୱାଲିଫିକେସନ୍ ପେଣ୍ଡିଂ ଅଛି, ଡକୁମେଣ୍ଟ ଅପଲୋଡ଼ ପେଣ୍ଡିଂ ଅଛି, ପେମେଣ୍ଟ ପେଣ୍ଡିଂ ଅଛି, ଆଉ ତାପରେ ଆପଣଙ୍କର ମୋବାଇଲ ନମ୍ବର ଭେରିଫାଏ ହେଇଯାଇଛି। ଏଠି ଆପଣଙ୍କୁ ଆପ୍ଲିକେସନ୍ ଆଇଡି ମଧ୍ୟ ମିଳିଯିବ। ତାପରେ ଯଦି ପାସୱାର୍ଡ଼କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାସୱାର୍ଡ଼କୁ ମଧ୍ୟ ଚେଞ୍ଜ କରିପାରିବେ। ତ ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିନଥିବେ, ପାସୱାର୍ଡ଼ ଆପଣଙ୍କର ମେଲରେ ପଳେଇ ଆସିଥିବ କିମ୍ବା ମୋବାଇଲ ନମ୍ବରରେ ମଧ୍ୟ ପଳେଇ ଆସିଥିବ ଆପଣଙ୍କର ପାସୱାର୍ଡ଼। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆପଣ ଷ୍ଟେପ୍ ଆଗକୁ ବଢ଼ିବା। ତ ଆପଣମାନେ କ'ଣ କରିବେ ନା, ଆପଣମାନେ ଚେଞ୍ଜ ପାସୱାର୍ଡ଼ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ସାଙ୍ଗମାନେ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, OTP ଆଇଲା ପରେ ଏଠି ଆପଣମାନେ OTPଟିକୁ ଟାଇପ୍ କରିବେ, ଯାହା ବି ଆପଣଙ୍କର OTP ରହୁଛି। ତାପରେ ଆପଣମାନେ ଭେରିଫାଇ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କ ଓଲ୍ଡ ପାସୱାର୍ଡ଼ ଯାହା ବି ଥିଲା, ଓଲ୍ଡ ପାସୱାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ, ଯାହାକି ଆପଣ ମେସେଜରେ ଆସିଥିବ। ମେସେଜକୁ ଖୋଲିକି ଦେଖିବେ, ମେସେଜରେ ଯାହା ଲେଖା ହେଇଥିବ ସେମିତି ଲେଖିବେ। ତାପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଟାଇପ୍ କରିବେ। ଓଲ୍ଡ ପାସୱାର୍ଡ଼ ଟାଇପ୍ କରିଦେଇ ସାରିଲା ପରେ ଆପଣମାନଙ୍କର ପଳେଇ ଆସିବ। ତାପରେ ନ୍ୟୁ ପାସୱାର୍ଡ଼କୁ ଟାଇପ୍ କରନ୍ତୁ। ଏଠି ଆପଣଙ୍କୁ ନ୍ୟୁ ପାସୱାର୍ଡ଼ ଟାଇପ୍ କରିବାକୁ ପଡ଼ିବ। ନ୍ୟୁ ପାସୱାର୍ଡ଼ ଆପଣମାନଙ୍କର ଯେମିତିକି ଆପଣମାନଙ୍କୁ ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେହିପରି ଭାବରେ ଆପଣ ନ୍ୟୁ ପାସୱାର୍ଡ଼ ଦେବାକୁ ପଡ଼ିବ। କିଛିଟା ବଡ଼ ଲେଟର ଦେବେ, ତାପରେ କିଛିଟା ସ୍ମଲ୍ ଲେଟର ଦେବେ, କିଛି ସ୍ପେଶାଲ କ୍ୟାରେକ୍ଟର ରହିବ, କିଛି ନମ୍ବର ରହିବ। ତ ଏହିପରି ଭାବରେ ଆପଣମାନଙ୍କର ନିଜର ଯେଉଁ ରହୁଛି ଆପଣମାନଙ୍କର ଇଏ କରିବାକୁ ପଡ଼ିବ। ଟାଇପ୍ କରିବେ ସେମିତି। ତ ଏଠି ଆପଣ ଟାଇପ୍ କରିଦେଇ ସାରିଲା ପରେ ତଳେ କନଫର୍ମ ପାସୱାର୍ଡ଼ ଜାଗାରେ ସେଇ ପାସୱାର୍ଡ଼କୁ ଟାଇପ୍ କରିବେ। ଦେନ୍ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ତ ପାସୱାର୍ଡ଼ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼କୁ ଚେଞ୍ଜ କରିବେ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠି କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଯେଉଁ ଲେଖା, ତାର ଉପରେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିଦେଇ ସାରିଲା ପରେ ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କ ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାଟେଗୋରୀ କ'ଣ ସବୁ ପଳେଇ ଆସିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣମାନଙ୍କୁ ବୋର୍ଡ଼ ନାଁ ଟାଇପ୍ କରିବା ପାଇଁ ପଡ଼ିବ। କ୍ଲାସ୍ 10 ଇକ୍ୱିଭାଲେଣ୍ଟରେ ଆପଣମାନେ କେଉଁ ବୋର୍ଡ଼ ଅଣ୍ଡରରେ ପରୀକ୍ଷା ଦେଇଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାର ଆପଣ ସମସ୍ତେ ଦେଇଥିବେ। ଯେଉଁମାନେ CBSE ଛୁଆ, ସେମାନେ CBSE select କରନ୍ତୁ। ଆଉ ଯେଉଁମାନେ ICSE board ଛୁଆ କିମ୍ବା ଅଲଗା ବୋର୍ଡ଼ ଛୁଆ, ତ ଆପଣଙ୍କ ହିସାବରେ ଆପଣ ବୋର୍ଡ଼କୁ ସିଲେକ୍ଟ କରିବେ। ପାସିଂ ଇୟର୍ ଆପଣଙ୍କୁ ଦେବାକୁ ପଡ଼ିବ, କେଉଁ ଇୟର୍ ପାସିଂ ହେଇଛନ୍ତି। ପରସେଣ୍ଟେଜ୍ ଆପଣମାନଙ୍କର କେତେ ଥିଲା, ଆପଣଙ୍କୁ ପରସେଣ୍ଟେଜ୍ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ବି ଯେତିକି ମାଗିଥିଲା, ତ ଆପଣ ଦେବାକୁ ପଡ଼ିବ। ତ ଏଥିରେ ଆପଣମାନଙ୍କର କ୍ୱାଲିଫିକେସନ୍ ଡିପ୍ଲୋମା ମାଗିଥିଲା, ତ ଏଠି ଆପଣମାନଙ୍କର ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନରେ ୟୁନିଭର୍ସିଟି ନେମ୍ ଜାଗାରେ ଆପଣଙ୍କର ବୋର୍ଡ଼ ନାଁ ଜାଗାରେ ଟାଇପ୍ କରିଦେବେ, NCVT, SCTVT, ଯାହା ବି ଆପଣଙ୍କର ବୋର୍ଡ଼ ନାମ ରହୁଛି।
ଇନଷ୍ଟିଚ୍ୟୁଟ୍ ଜାଗାରେ କେଉଁ କଲେଜରେ ଆପଣମାନେ ପଢ଼ିଛନ୍ତି, ସେଟାକୁ ଦେବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, କେଉଁ ଡିଗ୍ରୀ ଆପଣଙ୍କ ପାଖରେ ଅଛି, Diploma in electrical engineering, diploma in electronics engineering, ଯାହା ବି ଅଛି ଦେବେ। ପାସିଂ ଇୟର୍ ଦେବେ, କେଉଁ ଇୟର୍ରେ ଆପଣମାନେ ଡିପ୍ଲୋମାକୁ ପାସ୍ ଆଉଟ୍ କରିଛନ୍ତି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ପରସେଣ୍ଟେଜ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, କେତେ ପରସେଣ୍ଟେଜ୍ କ'ଣ ଥିଲା। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ଆପଣମାନଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନରେ ଏକ୍ସଟ୍ରା ଯଦି କୌଣସି ପ୍ରକାର କ୍ୱାଲିଫିକେସନ୍ ତାହେଲେ ଆପଣ ଦେଇପାରିବେ। ଯେମିତିକି ବହୁତ ସାରା ଛୁଆ ଅଛନ୍ତି, ଡିପ୍ଲୋମା ପରେ ମଧ୍ୟ ବିଟେକ୍ ଫିଟେକ୍ କରିଥାନ୍ତି, ତ ସେମାନେ ଆପଣ ଚାହିଁଲେ ଏ ବିଷୟରେ ମଧ୍ୟ ସେପରି ମେନସନ୍ କରିପାରିବେ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ ଛାଡ଼ିଦେବେ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ କି ଆପଣଙ୍କୁ ୱାର୍କ ଏକ୍ସପିରିଏନ୍ସ ପଚାରିଛି। ଆପଣଙ୍କ ପାଖରେ ଯଦି ୱାର୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଦେଇପାରିବେ। Organisation, private sector, central government, state government, PSU, ଆପଣ ଯେଉଁ କ୍ୟାଟେଗୋରୀରେ ଆପଣମାନେ ମାନେ କାମ କରିଛନ୍ତି, ସେଟାକୁ ଦେବେ। ନେମ୍ ଅଫ୍ the organisation, କେଉଁ କମ୍ପାନୀରେ କାମ କରୁଛନ୍ତି, କେଉଁ ପିଏସ୍ୟୁରେ କାମ କରୁଛନ୍ତି, କେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ କାମ କରୁଛନ୍ତି, ସେଟାକୁ ଦେବାକୁ ପଡ଼ିବ। ଡେଜିଗ୍ନେସନରେ ଆପଣଙ୍କର ପଦବୀ କ'ଣ ଥିଲା, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି। ତାପରେ ଆପଣ ଏଡ୍ ଆଣ୍ଡ ଅପଡେଟ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ଏକ୍ସପିରିଏନ୍ସ ଏଡ୍ ହେଇଯିବ। ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ, ଏଇଟା କୌଣସି ପ୍ରକାର ମ୍ୟାଣ୍ଡେଟରୀ ନାହିଁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ଲେଖାଯାଇଛି ଡିକ୍ଲାରେସନ୍, ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତା କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ସବମିଟ୍ କରିସାରିଲା ପରେ ଆପଣଙ୍କୁ ପ୍ରିଭ୍ୟୁ କରିଦେବ। ଯାହା ଯାହା ଡିଟେଲ୍ସ ଆପଣ ସମସ୍ତେ ଦେଇଛନ୍ତି, ସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ ଆଉଟ୍ କରିବେ। ଯଦି ସବୁ ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଯଦି କିଛି ଭୁଲ, ତାହେଲେ ଏଡିଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିକି ଏଡିଟ୍ ମଧ୍ୟ କରିପାରିବେ। ତ ଆମର ସବୁ ଠିକ୍ ଅଛି, ତ ଆମେ କନଫର୍ମ ଉପରେ କ୍ଲିକ୍ କରିବା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଷ୍ଟେପ୍ 2 ମଧ୍ୟ ମାନେ କମ୍ପ୍ଲିଟ୍ ହେଇଯିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ, ପୁଣି ଆଉ ଥରେ କମ୍ପ୍ଲିଟ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏଥର ଆପଣମାନଙ୍କର ଡକୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ କି ଦେଖନ୍ତୁ, ଆପଣମାନଙ୍କର ଫଟୋ ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିବେ, 50ରୁ 80 କେ ଭିତରେ ରହିଥିବା ଦରକାର। ଫଟୋର ସାଇଜ୍ ଦେଖନ୍ତୁ, ସିଗ୍ନେଚର 50ରୁ 80, ତା ସାଇଜ୍ ମଧ୍ୟ ମେନସନ୍ କରାଯାଇଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଫଟୋଗ୍ରାଫକୁ ଆପଣମାନେ ସିଲେକ୍ଟ କରନ୍ତୁ। ତାପରେ ଆପଣମାନଙ୍କର ଏଠି ଫଟୋକୁ ଅପଲୋଡ଼ କରିବାକୁ ପଡ଼ିବ, ଯାହା ବି ଆପଣଙ୍କ ଫଟୋ ରହୁଛି। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଥରେ ଫଟୋକୁ ଅପଲୋଡ଼ କରିଦେଇ ସାରିଲା ପରେ ଏଠି କ୍ଲିକ୍ କରିକି ଫଟୋକୁ ଦେଖିପାରିବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ପଳେଇଲା ସିଗ୍ନେଚର। ତ ଏଠି ଆପଣଙ୍କୁ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣ ସିଗ୍ନେଚରଟି ଅପଲୋଡ଼ ହେଇଯିବ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ 10th class certificate ଆପଣମାନଙ୍କର ଅପଲୋଡ଼ କରିବାକୁ ପଡ଼ିବ। ଯାହା ବି ଆପଣଙ୍କ 10th class certificate, marksheet ରହୁଛି, ସେଟାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଯେମିତିକି ଆପଣମାନେ 10th class certificate, 10th class marksheet ସବୁ ଅପଲୋଡ଼ କରିଦେବେ। ଯଦି ଆପଣମାନଙ୍କର 10th class certificate ଆଉ 10th class marksheet ଅଲଗା ଅଲଗା ଅଛି, ତ ଅଲଗା ଅଲଗା ଅପଲୋଡ଼ କରିବେ। ଯଦି ଆପଣଙ୍କ ପାଖରେ 10th class marksheet ଆଉ 10th class ଆପଣମାନଙ୍କର ସାର୍ଟିଫିକେଟ୍ ଗୋଟେ ଅଛି, ତ ସେଟାକୁ ଆପଣମାନଙ୍କୁ ସେ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ସେମିତିକି ଆପଣମାନଙ୍କର 10th class pass certificate, sorry, essential qualification pass certificate, essential qualification marksheet। ତ ଡିପ୍ଲୋମାରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଅଲଗା ମିଳିଥିବ, ତ ସେ ଜିନିଷକୁ ଅଲଗା ଅଲଗା ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଦେଇ ସାରିଲା ପରେ ଏଠି କ୍ଲିକ୍ କରିକି ଏଠି ଭ୍ୟୁ କରିପାରିବେ। ଯଦି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଡିଲିଟ୍ ମଧ୍ୟ କରିପାରିବେ। ଡିକ୍ଲାରେସନ୍ ଉପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆପଣ ଫାଷ୍ଟ ପ୍ରିଭ୍ୟୁ କରିନେବେ। ଆଉ ଏଠି ଆପଣଙ୍କ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଜେନେରାଲ ଜଣଙ୍କ ପାଇଁ 1180 ଟଙ୍କା ପଡ଼ିବ, ଯେଉଁମାନେ ଏସ୍ ସି, ଏସ୍ ଟି ଛୁଆ ତାଙ୍କ ପାଇଁ। ଆଉ 590 ଟଙ୍କା ପଡ଼ିବ ଆପଣମାନଙ୍କର ଏସ୍ ସି, ଏସ୍ ଟି ମାନେ ଛୁଆମାନଙ୍କ ପାଇଁ ଆଉ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରିକି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରି ପେମେଣ୍ଟ କରିବେ। କିନ୍ତୁ ତା ପୂର୍ବରୁ ଥରେ ପ୍ରିଭ୍ୟୁ ଆପ୍ଲିକେସନ୍ କରିଦେବେ, କାରଣ ସେଟାକୁ ଆପଣ ଚେକ୍ ଆଉଟ୍ କରିନେବେ ଯେ ଆପଣ ଯେଉଁ ଡିଟେଲ୍ ଦେଇଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ। ସମସ୍ତ ଡିଟେଲ୍ସ ଆପଣଙ୍କୁ ଶୋ କରିବ। ତ ଏଠି ଆପଣ ସମସ୍ତ ଡିଟେଲ୍ସ ଚେକ୍ ଆଉଟ୍ କରିନେବେ, ଯାହା ଯାହା ଡିଟେଲ୍ ଦେଇଛନ୍ତି। ତାପରେ ଆପଣମାନେ କ'ଣ କରିବେ, ଯଦି ସବୁ ଠିକ୍ ଅଛି, ତାହେଲେ ଏଠି ଆସିବେ, ଡିକ୍ଲାର ଉପରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ଦେନ୍ ଆପଣମାନଙ୍କର କ'ଣ ହେବ ନା, ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ, ଆପଣ ପ୍ରିଣ୍ଟ ଆଉଟ୍ କରିକି ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ଓଡ଼ିଶା ପାୱାର ଆପଣମାନଙ୍କର ଟ୍ରାନ୍ସପୋର୍ଟେସନ କର୍ପୋରେସନ ଲିମିଟେଡ୍ରେ ଫର୍ମ ପକାଇ ପାରିବେ। ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ସାଙ୍ଗମାନଙ୍କ ସହିତ ଜଣାନ୍ତୁ। ଆମ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।